ପଞ୍ଚଲିଙ୍ଗେଶ୍ୱର ପାହାଡ଼ର ପାଦଦେଶରେ କେଶରୀପୁର ନାମକ ଏକ ସୁନ୍ଦର ଗ୍ରାମ ଅବସ୍ଥିତ। ଏହି ଗ୍ରାମର ଏକ ସୁନ୍ଦର ପୁଷ୍କରିଣୀଟିଏ ଥାଏ। ଏହି ପୁଷ୍କରିଣୀ କୂଳରେ ମା ବେଙ୍ଗ ଏବଂ ତାର ଦୁଇ ପିଲାଙ୍କ ସହିତ ମହା ଆନନ୍ଦରେ ରହୁଥାନ୍ତି। ଦିନକର ଘଟଣା।
ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଖାଦ୍ୟ ନେଇକି ଆସୁଛି। କୁଆଡ଼େ ଯିବ ନାହିଁ, ଏଇଠି ବସିଥିବ।
ହଉ ମା, ଶୀଘ୍ର ଫେରି ଆସିବ। ବାଇ ବାଇ, ଦେଖିଲୁ କେତେ ବଡ଼ ଜୀବଟେ!
ଆରେ ସତେ ତ, କେଡ଼େ ବଡ଼ ଜୀବ! ଏମିତିକା ଜୀବ ଆଗରୁ କେବେ ଦେଖିନାହୁଁ।
ହଁ ଭାଇ, ପୃଥିବୀର ସବୁଠାରୁ ବଡ଼ ଜୀବ। ମତେ ବହୁତ ଡର ଲାଗୁଛି ଭାଇ।
ହଉ ହଉ, ତୁ ଜମା ଡର ନା, ଚୁପଚାପ ହୋଇ ଏଇଠି ବସିବା। ମା ଆସୁ, ତାକୁ ସବୁ କହିବା।
ଏତିକି ବେଳେ ମା ବେଙ୍ଗ ଖାଦ୍ୟ ସଂଗ୍ରହ କରି ପୋଖରୀ କୂଳକୁ ଫେରିଆସିଲା।
ଆରେ, ତୁମେ ଦୁଇ ଜଣ କାହିଁକି ଭୟଭୀତ ଜଣାପଡ଼ୁଛ? କ'ଣ ହୋଇଛି? କ'ଣ ହୋଇଛି ମୋ ପିଲାମାନଙ୍କର?
ମା, ମା, ଆମେ ଆଜି ଏକ ବିଶାଳକାୟ ଜୀବ ଦେଖିଲୁ।
ମା, ମା, ଏଇ ପୋଖରୀକୁ ପାଣି ପିଇବାକୁ ଆସିଥିଲା। ସେ ଜଣାପଡ଼ୁଛି ପୃଥିବୀର ସବୁଠାରୁ ବଡ଼ ଜୀବ ଥିଲା।
କ'ଣ ହେଲା? ଏ ପୃଥିବୀରେ କ'ଣ ମୋ ଠାରୁ କେହି ବଡ଼ ଜୀବ ଅଛନ୍ତି? ଏହା ଅସମ୍ଭବ।
ହଁ ମା, ସତରେ ବହୁତ ବଡ଼ ଜୀବ ଥିଲା, ବଡ଼ ଭୟଙ୍କର ଦିଶୁଥିଲା।
ଏବେ ଦେଖିଲ, ମୁଁ ତାଠୁ ବଡ଼ ଦେଖାଯାଉନି?
ନା ମା, ସେ ତୁମଠାରୁ ବହୁତ ବଡ଼।
ହଁ ମା, ବିଶାଳକାୟ ଜୀବଟାଏ ଥିଲା।
ଏବେ ଦେଖିଲ, କ'ଣ ମୋ ଠାରୁ ସେ ବଡ଼ ଜୀବ?
ହଁ ମା, ସେ ତୁମଠାରୁ ତାକୁ ଦେଖିଲେ ବହୁତ ଡର ଲାଗୁଛି ମା।
ଅନେକ ବଡ଼।
କ'ଣ ହେଲା ତାହେଲେ? ଏବେ ଦେଖ।
କଥାରେ ଅଛି, ଅତି ଗର୍ବେ ହତ ଲଙ୍କା। ଏଣୁ ଏଇ କାହାଣୀରୁ ଆମେ ଶିଖିଲୁ ଯେ କୌଣସି ପରିସ୍ଥିତିରେ ଆମେ କେବେ ବି ଗର୍ବ କରିବା ନାହିଁ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚିତ କରନ୍ତୁ। ହଁ ସାଙ୍ଗମାନେ, ନୂଆ ନୂଆ ଗପ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ।